ନମସ୍କାର, ଫୁଲ୍ ଗପସପକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, କୋଭିଡ-19 ପାଇଁ ଲକଡାଉନ୍ ଆଉ ସଟ୍ଡାଉନ୍, ଏହି ଲକଡାଉନ୍ ସମୟରେ ଗୋଟିଏ ଖୁସିର ଖବର ଆସିଛି ଆପଣଙ୍କ ପାଇଁ। ତରଙ୍ଗ ଆଣୁଛି ନୂଆ ସିନେମା ଲକିର ଲକଡାଉନ୍ ଲଭ୍ ଷ୍ଟୋରି। ଜଣେ ଅଛନ୍ତି ଲକି ଆଉ ଜଣେ ଅଛନ୍ତି ହନି। ଜଣେ ହେଉଛନ୍ତି ସବ୍ୟସାଚୀ ମିଶ୍ର ଆଉ ହେଉଛନ୍ତି ତମନ୍ନା। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
Thank you.
Thank you.
ଲକିର ଲକଡାଉନ୍ ଲଭ୍ ଷ୍ଟୋରି, ଲକି ଓରଫ ସବ୍ୟସାଚୀ କେତେ ଲକି?
2020 ଆମ ପାଇଁ ବହୁତ ବ୍ୟାଡ୍ ନ୍ୟୁଜ୍ ଆଣିକି ଆସିଛି, ବହୁତ ପ୍ରକାରର କଷ୍ଟ, ବହୁତ ପ୍ରକାର ପ୍ରୋବ୍ଲେମ୍ ଆଣିକି ଆସିଛି। କିନ୍ତୁ ସେଇ ସବୁ ପ୍ରୋବ୍ଲେମ୍ ଭିତରେ ଗୋଟିଏ ମାତ୍ର ଗୁଡ୍ ନ୍ୟୁଜ୍ ମୋତେ ମିଳିଛି ଯେ ଲକିର ଲକଡାଉନ୍ ଲଭ୍ ଷ୍ଟୋରି ହେଉଛି ପ୍ରଥମ ମାନେ ଓଡ଼ିଆ ସିନେମା ଯେଉଁଟାକି ଲକଡାଉନ୍ ପରେ ଷ୍ଟାର୍ଟ ହେଇଛି, ସୁଟ୍ ପ୍ରୋସେସ୍ରେ ଆଉ ଥରେ ଷ୍ଟାର୍ଟ ହେଇଛି। ତ ସେଇଟା ମାନେ ଆମର ଭାଗ୍ୟ ଯେ ଆମେ ସେଇ ସିନେମାରେ ଗୋଟେ ଅଂଶୀଦାର ହେଇପାରୁଛୁ। ଆଉ that two ମୋର ପାଇଁ ଡବଲ୍ ଖୁସିର କଥା ହେଉଛି ତରଙ୍ଗ ସିନେ ପ୍ରଡକ୍ସନରେ ଏଇଟା ମୋର ଫାଷ୍ଟ ସିନେମା।
ଫାର୍ଷ୍ଟ
ତ ଲକି, ଅବଭିୟସଲି ଲକି।
ଲକି। ଆଉ ପୁଣି କାହାଣୀରେ ଅଛି ଲକଡାଉନ୍, ଆଉ ଏବେ ସମସ୍ତେ ଲକଡାଉନ୍ ୱାର୍ଡ ସହିତ ଓତଃ ପ୍ରତଃ ଜଡ଼ିତ। ତ ଲକଡାଉନରେ ଲଭ୍ ଷ୍ଟୋରି ଲକିଙ୍କର କେମିତି ହେଇଛି, ପୁଣି ନାୟିକା ହନିଙ୍କ ସହିତ?
ନାଇଁ, ଏଇଠି କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି, ଲକି ସିନା ଏ ଫିଲ୍ମଟା ପାଇଗଲା ଲକି, କିନ୍ତୁ କାହାଣୀରେ ଲକିର ଲଭ୍ ପାଇଁ ତାର ଲକ୍ଟା ଜମାରୁ ନାହିଁ।
ପୁରା ଅନଲକି, ହଁ।
ହଁ, ମାନେ ହନି।
ହନିଟା ହାତ ପାହାନ୍ତରେ ଅଛି, କିନ୍ତୁ ସେ ହନିକୁ ପାଇପାରୁନି।
ହଁ
ମୋତେ ଏମିତି ଦେଖେଇଲା, ହନି ମିଳିବ ତତେ, ଆଜ ତତେ ହନି ମିଳିବ, କିନ୍ତୁ ମୁଁ ହନି ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି, ଏମିତି ପ୍ରୋବ୍ଲେମ୍ ହେଉଛି ସେ ପୁରା ମାନେ ବ୍ୟାଣ୍ଡ ବାଜିଛି ତାପରେ ଲକିର।
ହଁ ହଁ ହଁ, ବ୍ୟାଣ୍ଡ ବାଜିଛି ନା। ଆଉ ହନି କେତେ ଅଛନ୍ତି ଲକି ଫିଲ୍ କରିଛନ୍ତି ଲକିର ଲକଡାଉନ୍ ଲଭ୍ ଷ୍ଟୋରି ପାଇଁ?
ଡେଫିନେଟଲି ଲକିକୁ ପାଇଛି।
ହୁଁ
ସୋ ଆଜ୍ ଅ କୋ ଷ୍ଟାର ବି କହିପାରିବି, ତ ସେଥିପାଇଁ ବହୁତ ହି ଲକି, because ଗୋଟେ ଲିଷ୍ଟ ଥାଏ ନା କି କାହା କାହା ସହିତ କାମ କରିବାର ଅଛି କି ଇଚ୍ଛା ଅଛି ଆଗରୁ।
ହୁଁ ହୁଁ ସବ୍ୟସାଚୀଙ୍କ ସହିତ କେତେ ନମ୍ବର ଲିଷ୍ଟ ଏମିତି ଟିକ୍ ମରା ହେଇଥିଲା?
ସୋ ଅବଭିୟସଲି ଟପ୍ରେ ଥିଲା ପୁରା ମାର୍କଟା, ହଁ।
ହଁ, ମାନେ ଫ୍ରଣ୍ଟରେ ବସିଛନ୍ତି ବୋଲି।
ତରଙ୍ଗ ସିନେ ଆୱାର୍ଡ଼ ବୋଧେ 2 ବର୍ଷ ତଳେ ଗୋଟେ ରିହର୍ସାଲ୍ ଚାଲିଥିଲା, ଷ୍ଟେଜ୍ ରିହର୍ସାଲ୍ ଚାଲିଥିଲା।
ହୁଁ
ସେତେବେଳେ ସିଏ ନୂଆ ନୂଆ ଆକ୍ଟିଂ କରିଥାନ୍ତି ବୋଧେ, ସେ ଆସିଥାନ୍ତି ଆଉ ମୁଁ ସେଠି ରିହର୍ସାଲ୍ କରି ଜଷ୍ଟ ବାହାରୁଥାଏ, ଆଉ ସେଇଠି ସେ ମୋତେ କହିଥିଲେ ଯେ ମୋତେ ଆପଣଙ୍କ ସାଙ୍ଗେ ଗୋଟେ ନା ଗୋଟେ ଫିଲ୍ମ କେବେ କରିବାର ଅଛି।
ହୁଁ ହୁଁ
ତ
ତ ସେଇ ଲିଷ୍ଟ।
ଆଣ୍ଡ ମୁଁ ସେଲ୍ଫି ବି ନେଇଥିଲି।
ମୋର ସେଇଟା ମନେ ଅଛି। ତ I am lucky.
So obviously, no, I am lucky that Tarang gave me this opportunity, definitely, because ଏଇ ଟାଇମ୍ରେ ଯେବେ ସମସ୍ତେ ଟେନସନ୍ରେ ଅଛନ୍ତି, ଆମେ ଆଜ୍ ଅ ଆର୍ଟିଷ୍ଟ ସବୁବେଳେ ଟ୍ରାଏ କରୁ କି କେମିତି ଏଣ୍ଟରଟେନ୍ କରିପାରିବୁ ଲୋକଙ୍କୁ ଆଉ ଆମେ ଆମ ପାର୍ଟଟା କରିପାରିବୁ ଏବେ।
ହଁ ହୁଁ ହୁଁ
କିନ୍ତୁ ମୋତେ କାହିଁ ଲାଗୁଛି ତମନ୍ନା, ତମ ଲାଇଫରେ କିଛି ମାନେ ତମ ପାପର ମାତ୍ରାଟା ବହୁତ ଅଧିକା, ବହୁତ ଅଧିକା ପାପ ତମେ ତମ ଲାଇଫରେ କରିଛ।
ହଁ
ତାର କାରଣ ମୁଁ କହୁଛି, ଏଇ ସିନେମା ଏଣ୍ଟାୟାର ସିନେମା ହେଇଗଲା, ହିରୋ ସାଙ୍ଗରେ ତାର ଗୋଟେ ସିନ୍ ନାହିଁ।
ହଁ, ସେ ଯୋଉ ବକେଟ ଲିଷ୍ଟରେ ଏମିତି ମାରିନଥିଲେ କି, ସେଇଥିରେ ସେ ବୋଧେ କହିଥିଲେ।
ହଁ, ମାନେ ଏଇଟା ହେଉଛି ଲକଡାଉନ୍ ସ୍ପେଶାଲ ଷ୍ଟୋରି। ମାନେ ଏଇଟା ମୁଁ ଏଇଥିପାଇଁ କହିବା ପାଇଁ ଚାହିଁଲି କାହିଁକିନା ବର୍ତ୍ତମାନ ସବୁଠି ଗାଇଡ଼ଲାଇନକୁ ନେଇକି ବହୁତ ମାନେ ସମସ୍ତେ ତତ୍ପର,
ହଁ ହଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
ହଁ,
ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
ହୁଁ
ତ ଡିଷ୍ଟାନ୍ସଟା ଖାଲି ଯେ ସିନେମାରେ ମେଣ୍ଟେନ୍ କରିଦେଲେ ତ ହେବନି, କାହାଣୀଟା ବି ସେମିତି ହେବା ଦରକାର।
ତ ହିରୋ, ହଁ,
ତ ଆମର ଯିଏ କାହାଣୀ ଲେଖିଛନ୍ତି ଆଉ ଯେଉଁ ପ୍ରକାରର ସବୁ ସ୍କ୍ରିନ୍ ପ୍ଲେ କରାହେଇଛି, ଆମ ଡାଇରେକ୍ଟର ତାକୁ ଯେଉଁ ସଜେଇଛନ୍ତି, ଆମ ଯେଉଁ ଟିମ୍, ଯେଉଁ କ୍ରିଏଟିଭ୍ ଟିମ୍, ଡାଇରେକ୍ଟୋରିଆଲ ଟିମ୍, ସେମାନେ ଏଇଭଳିଆ କାମ କରିଛନ୍ତି ଯେ ସେମାନେ ହିରୋ ହିରୋଇନକୁ ଟୋଟାଲି ଏକାଠି କରି ହିଁ ନାହାନ୍ତି।
ହୁଁ ହୁଁ ହଁ, ପ୍ଲେ ହେଇଛି। ହୁଁ ହୁଁ ସୋସିଆଲ ଡିଷ୍ଟାନ୍ସିଂ ପୁରା ମେଣ୍ଟେନ୍ କରିଛନ୍ତି।
ମାନେ ଲାଗୁଥିବ ଏଇ ଦେଖା ହେଲା, ଦେଖା ହବନି।
ହଁ ହଁ
ମାନେ ସୋସିଆଲ ଡିଷ୍ଟାନ୍ସିଂ କ'ଣ ପୁରା, ମାନେ ଏଇଟା ହେଉଛି ଗୋଟେ ମାନେ ଯେଉଁ ଲଭ୍ର ଡିଷ୍ଟାନ୍ସିଂ ପୁରା।
जुदा जुदा कर दिया हम दोनों को पूरा, हम पूरा अलग
ହଁ,
ସେଥିପାଇଁ କହିଲି ତମେ ବହୁତ ପାପ କରିଛ ଲାଇଫରେ।
हैं। ना ना, पापा नहीं ना, ए
କସରତ କିନ୍ତୁ ଲକି କରିଛନ୍ତି ଅନେକ ଥର ଦେଖା କରିବା ପାଇଁ।
ହଁ, ବହୁତ ପାଚିରି ଡେଇଁଛି, ୟା ତା ଘରେ ପଶିଛି, ଚୋର ବୋଲି ମାଡ଼ ଖାଇଛି।
ହଁ ହୁଁ
ଅବଶ୍ୟ ଚୋର ମୁଁ ମାନେ ସିନେମାରେ ମୋର ଯେଉଁ ଚରିତ୍ରଟା ହେଉଛି ଚୋର,
କ୍ୟାରେକ୍ଟରଟା, ହଁ।
କ୍ୟାରେକ୍ଟରଟା ହଉଛି ଚୋର। ହଁ
କିନ୍ତୁ ୟାଙ୍କ ଘରେ ପଶିବା ବେଳକୁ ମୁଁ ଚୋରି କରିବା ଇଣ୍ଟେନସନରେ ପଶିନଥିଲି। କିନ୍ତୁ ମୁଁ କ'ଣ କରିବି, ମୋର ତ ପ୍ରବୃତ୍ତି ଚୋରି କରିବା।
ହଁ ହଁ, ଏଇଟା ନେବି, इसको उठा लो, इसको उठा लो।
ଯାହା ଘରେ ପଶି ମୋର ଖାଲି ଲୋଭ ହେଉଛି, ଆରେ ନେଇଯିବି କି ଏଇଟା। ତ
ବଟ୍ ଯୋଉ କହିଲେ କି ନାଇଁ ଅନଲକି କହୁଛ, ତ ସେଇଟାରେ ବି ମୁଁ କହିବି କି ବିଲକୁଲ ନାହିଁ, because ଏଇଟା ଫର୍ଷ୍ଟ ଫିଲ୍ମ ଥିଲା।
ହୁଁ
ତ ଯଦି ଫର୍ଷ୍ଟ ଫିଲ୍ମରେ
ହୁଁ
ସବୁ ହେଇଯିବ।
ସବୁ ରୋମାନ୍ସ, ସବୁ ଡ୍ରାମା, ସବୁ ଆକ୍ସନ୍ ଦେଖାଯିବ, ତାହେଲେ ଲୋକଙ୍କୁ ସେ ପେୟାରଟା ମାନେ ସେକେଣ୍ଡ ପାଇଁ ଟିକେ ଭାବିବେ କି ହଁ,
ଠିକ। ହଁ, ସେକେଣ୍ଡ ପାଇଁ କ'ଣ?
ହଁ ହଁ, ଆରେ ବାह,
ଏବେ ଏବେ ତ ନୂଆ ନୂଆ ହେଇଥିଲା, ଚଲୋ ଆଉ କୋଉ ହିରୋଇନକୁ ନେଇଯିବା।
okay,
So I think that next ବି ଆମେ ବହୁତ ଜଲ୍ଦି ମିଶିକି କରିବୁ, ଚାନ୍ସେସ୍ ବହୁତ ଅଧିକ ଅଛି।
ମାନେ ଡିସାଇଡ୍ ହେଇଗଲାଣି, ସେକେଣ୍ଡ ମୁଭି ପାଇଁ ହେଇସାରିଲାଣି
ମତେ ଲାଗିଲାଣି
ଏବେ ଏଇନା ଡିସାଇଡ୍ ହେଇଗଲା।
ସବ୍ୟସାଚୀଙ୍କ
ପ୍ରଡ୍ୟୁସର ସାମ୍ନାରେ ବସନ୍ତି, ମତେ ଫିଲ୍ ହଉଛି।
ସୁଟିଂ ସେଟ୍ରେ କାହା ହାତରେ ବେଶୀ ମୋବାଇଲ ଥାଏ ଆଉ କାହାର ବେଶୀ ଟ୍ରିଙ୍ଗ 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 ହୁଏ?
ଡେଫିନେଟଲି, ଲାଇକ୍ ୱିଦାଉଟ୍ କ୍ୱେଶ୍ଚିନ୍, ଏଇଥିରେ ଆଉ କିଛି ପଚାରିବାର ନାହିଁ।
ମାନେ ମୁଁ ବର୍ତ୍ତମାନ ମୋର ଦିଟା ଯାକ ଫୋନ୍ ଏଇଠି ସାଇଲେଣ୍ଟ ରଖିଦେଇଛି।
ଦିଟା
ବର୍ତ୍ତମାନ ବି ଯଦି ଅନ୍ ଥାନ୍ତା ଟ୍ରିଙ୍ଗ ଟ୍ରିଙ୍ଗ, ଏତିକି
ଚାଲିଛି ଟ୍ରିଙ୍ଗ ଟ୍ରିଙ୍ଗ ଟ୍ରିଙ୍ଗ। ହଁ,
ଟ୍ରିଙ୍ଗ ଟ୍ରିଙ୍ଗ
ଭିତରେ 11ଟା ମିସ୍ଡ କଲ୍ ଆସିଗଲାଣି।
ଆଖିରେ ଦେଲୁ କି ନିମନ୍ତ୍ରଣ, ବଢ଼ିଯାଏ ମୋ ପାଗଳପଣ। ଟ୍ରିଙ୍ଗ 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 ଟ୍ରିଙ୍ଗ, ଦିଲ କା ଘଣ୍ଟି ରିଙ୍ଗ ରିଙ୍ଗ ରିଙ୍ଗ।
ଟ୍ରିଙ୍ଗ ଟ୍ରିଙ୍ଗ।
ସଙ୍ଗ, ବଟ୍ ସେ ରୋମାନ୍ସ ମଝିରେ ଯଦି ବାରମ୍ବାର ଫୋନଟା ରିଙ୍ଗ ହବ, ସୋ ଯୋଉ ଇରିଟେସନଟା ଲାଗୁଥିବ ସେଇଟା ଭାବନ୍ତୁ। ଯେବେ ରିହର୍ସାଲ କରୁଥିଲୁ, ଅମିତ ସାର୍ ୱାଜ୍ ଲାଇକ୍, ମୁଁ କ'ଣ କରିବି? And he will be like, ହେଇଯିବ, ହେଇଯିବ ସାର୍, ହେଇଯିବ। ହ୍ୟାଲୋ, ହଁ, ସେ ବସ୍ଟା କୋଉଠି ପହଞ୍ଚିଲା? ଓ ଆଚ୍ଛା, ହଁ, ଓକେ, ହଁ, ଏ ତମେ ଆସ, ହଁ, ହେଇଗଲା ସାର୍, ଏମିତି ତ, ହଁ ସାର୍, କୁହନ୍ତୁ କୁହନ୍ତୁ ସାର୍, ଟେକ୍ ଯିବ ତ।
ବଟ୍ ଏବେ ସବ୍ୟସାଚୀ ହେଉଛନ୍ତି ରିଅଲ ହିରୋ। ମାନେ ଯଦି ଏବେ ସବ୍ୟସାଚୀଙ୍କୁ ଲୋକମାନେ ଭାବୁଛନ୍ତି ଆମ ବନ୍ଧୁ,
ସେ ହୃଦୟରେ ହିରୋ ହେଇଯାଇଛନ୍ତି ପୁରା ଦେଶବାସୀଙ୍କର।
ମୁଁ ଗୋଟେ ଜିନିଷ ଫିଲ୍ କରିଛି ଯେ ଏଇ ଯେଉଁ ପ୍ରୋସେସ୍, ଏଇ ଯେଉଁ ଲକଡାଉନ୍ ମୋତେ ବହୁତ କିଛି କଥା ଶିଖେଇଛି। ମୋ ଲାଇଫ୍ରେ ମୋର ଗୋଟେ ଏମ୍ ମୋତେ ଦେଇଛି, ଆଉ ତା ସହିତ ଲାଇଫ୍କୁ ବି ମୁଁ ବୁଝିପାରିଛି। ତ ଯେତେବେଳେ ଏଇ ଅଫର୍ଟି ଆସିଲା, ମୋତେ ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ମୋ ମାଇଣ୍ଡରେ ଥିଲା ଯେ ଯଦି ବର୍ତ୍ତମାନ ମୁଁ କାମ କରିବି, ତାହେଲେ ଯେଉଁ ଫୋନ୍ସ ମୋତେ ଆସୁଛି, ଯେଉଁ ରେସ୍ପନ୍ସିବିଲିଟି ଲୋକମାନେ ଯେଉଁ ଫେଥର ସହିତ ମୋତେ କହୁଛନ୍ତି, ସେଇଟା କେତେ ଦୂର ମୁଁ ତାଙ୍କୁ ଜଷ୍ଟିଫାଇ କରିପାରିବି କି ନାହିଁ। ତ ପ୍ରଥମେ ଭାବିଥିଲି ନାଇଁ, ମୁଁ ଏଇ କାମଟାକୁ ଆକ୍ସେପ୍ଟ କରିବିନି, ବର୍ତ୍ତମାନ ପିକ୍ରେ ଅଛି, ସମସ୍ତେ ବହୁତ ହଇରାଣ ହେଉଛନ୍ତି। କିନ୍ତୁ ତା ଭିତରେ ଗୋଟେ ଭାବିଲି ଯେ ମାନେ ଗୋଟେ ଏମିତି ଗୋଟେ ସିଚୁଏସନ୍, ଗୋଟେ ପ୍ରଥମ ସିନେମା ହେଉଛି, ତାକୁ ଯଦି ହାତ ଛଡ଼ା କରିବି, ଏଇଟା ବି ମୋତେ ଭଗବାନ ତ ମୋ ପାଖକୁ ପଠାଉଛନ୍ତି ନା, ତ
ହଁ
ଏଇଟା ବି ଗୋଟେ ରୋଲ୍ ଯୋଉଟାକି
ଡେଫିନେଟଲି ତାଙ୍କ ପାଖରେ ପ୍ଲାନ୍ ଥିବ।
ହଁ
ଆପଣଙ୍କୁ ପ୍ଲେ କରିବାର ଅଛି as a entertainer, as a actor,
ତ ସେଥିପାଇଁ ମୁଁ ଭାବିଲି ଯେ ନାଇଁ, ଦେଖିବା, ମୁଁ ଆକ୍ସେପ୍ଟ କରିଦେବି, ଆକ୍ସେପ୍ଟ କରିଦେବି ଆଉ ତାପରେ ଯାହା ହେବ।
ତମନ୍ନା କେତେ କଥା ଶିଖିଗଲେଣି।
working with like big big stars and big big directors.
ହଁ
ତ ସେଥିପାଇଁ ସୁଟିଂ ସେଟ୍ରେ ବି ସର୍ଟ ଦେଉଥାଏ, ପ୍ରତ୍ୟେକ ସର୍ଟ ଭିତରେ ଯେଉଁ ଟିକେ ଗ୍ୟାପ୍ ମିଳୁଥାଏ କିମ୍ବା ଗୋଟେ ମନିଟର ହେଉଥାଏ କି ରିହର୍ସାଲ୍ ହେଉଥାଏ, କେଉଁଠୁ କେଉଁଠୁ ବିଭିନ୍ନ ପ୍ରକାର ଅସୁବିଧାରେ ଲୋକ ଫୋନ୍ କରୁଥାନ୍ତି, ଆଉ ସେମାନଙ୍କର ପେସେନ୍ସ ନଥାଏ ମୋତେ ଅପେକ୍ଷା
ହୁଁ
ହଁ,
କରିବା ପାଇଁ।
ହୁଁ
ତ ମୁଁ ସେଇ ସମୟରେ ତାଙ୍କୁ ଯଦି ମୁଁ ଆଟେଣ୍ଡ ନ କରିପାରିବି ତାହେଲେ
ଯେତେବେଳେ ଏତେ ମାତ୍ରାରେ ଆପଣଙ୍କୁ କଲ୍ ଆସୁଥିବ, ସେତେବେଳେ ମାନେ କେବେ ରିଫ୍ଲେକ୍ଟ କରେନି?
ଏତେ ବର୍ଡେନ୍ ତାଙ୍କ ମୁଣ୍ଡରେ ରହିକି ବି କେବେ ବି ରିଫ୍ଲେକ୍ଟ ହଉନି ତାଙ୍କ କାମରେ, ଆକ୍ଟିଂରେ କି ତାଙ୍କ ଫେସ୍ରେ।
ହୁଁ
ଫ୍ରେଣ୍ଡଲି ହେଇକି ବହୁତ ଏନ୍ଜୟ କରିକି ଆମେ ସୁଟିଂଟା ସାରିଛୁ, ବହୁତ ବଡ଼ ଜିନିଷ।
ନାଇଁ, ତା ପଛରେ ଆମ ଟିମ୍ ଏଣ୍ଟାୟାର ଆର୍ଟିଷ୍ଟ ହେଲେ, ଡାଇରେକ୍ଟର ହେଲେ, ବହୁତ କୋଅପରେଟ୍ କରିଛନ୍ତି। ସୁରଟରୁ ଜଣେ ଆସିଥିଲେ ରମା ବୋଲି ଗୋଟେ ପିଲା, ତାଙ୍କର ମାଆଙ୍କର ବ୍ରେନ୍ ସର୍ଜରୀ ସୁରଟରେ ହେଇଥିଲା, ଆଉ ଜଣେ 7 ଦିନ ତଳେ ବ୍ରେନ୍ ଅପରେସନ୍ ହେଇଥିବା ଜଣେ ପେସେଣ୍ଟ ଆସିକି ପହଞ୍ଚିଥିଲା ଭୁବନେଶ୍ୱରରେ ବସ୍ରେ।
ହୁଁ ଭୁବନେଶ୍ୱରରେ।
ଆଉ ବହୁତ କାହିଁକିନା ସେଇଠି ତାଙ୍କୁ ରହିଥିଲେ, ତାଙ୍କ ପାଖରେ ଟଙ୍କାଟେ ନଥିଲା, କେହି ଆଟେଣ୍ଡ କରିବା ପାଇଁ କେହି ନଥିଲେ, ତ ଆଣିବାଟା ଅନିବାର୍ଯ୍ୟ ଥିଲା।
ହୁଁ
ତ ଆଣିକି ପହଞ୍ଚିଲା ପରେ ଏଇଠି ଗୋଟେ ହସ୍ପିଟାଲରେ ତାଙ୍କୁ ଯେତେବେଳେ ଆଡ଼ମିଟ୍ କରିବା ପାଇଁ ତାଙ୍କୁ ପଠାହେଲା, ସେ ହସ୍ପିଟାଲ ତାଙ୍କୁ ଆକ୍ସେପ୍ଟ କଲାନି, ଯଦିଓ ତାଙ୍କର କୋଭିଡ଼ ଟେଷ୍ଟ ହେଇଥିଲା ଅଲରେଡ଼ି ସୁରଟରେ।
ହୁଁ
ତ ସିଏ ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲରେ ରାତିରେ ବାହାରେ ଥାଆନ୍ତି, ଆଉ ମୁଁ ସେତେବେଳକୁ ସର୍ଟ ଦେଉଥାଏ।
ହୁଁ
ସେଇଦିନ ମୋର ମନେ ଅଛି ମୁଁ ଡିଷ୍ଟର୍ବ ବହୁତ ଥାଏ, ତ ମୁଁ ସେଇଦିନ ମୋତେ ବହୁତ କଷ୍ଟ ହେଇଥିଲା ସର୍ଟ ଦେବାଟା।
ଦି ଜଣ ଯାକ ସୁଟିଂ ସେଟ୍ ବ୍ୟତୀତ କିଏ କାହାକୁ ଟ୍ରିଙ୍ଗ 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 କରିଥିଲେ, ଆଉ କେତେ ଦିନ ପରେ ଦେଖା ସାକ୍ଷାତ ହେଲା ସୁଟିଂ ସରିବା ପରେ?
ସେ ଟ୍ରିଙ୍ଗ ଟ୍ରିଙ୍ଗଟା ଆକ୍ଚୁଆଲି 7 ଦିନ ପରେ ସେ ସିନ୍ ହଉଛି ମେସେଜଟା କି ଆଚ୍ଛା
ହୁଁ ରିଡ୍ ହଉଛି। ହଁ
ନାଇଁ, ଏଇଟା ମୁଁ କହିବି, ଏଇଟା ସିଏ ତାଙ୍କଠୁ ମୁଁ ବେଟର୍ ଏକ୍ସପ୍ଲେନ୍ କରିବି।
ତମେ ମେସେଜ
ମୋତେ ଆଜିକୁ ବୋଧେ 10 ଦିନ ଖଣ୍ଡେ ତଳେ ଗୋଟେ ମେସେଜ୍ ତମନ୍ନା କରିଥିଲେ ଗୋଟେ ଫଟୋ ସହିତ, ଯେ ଏଇ ଫଟୋଟା ଦେଖ, ଏଇ ଫଟୋରେ ଏମିତି କୋଭିଡ଼ ଆଉ କୋଭିଡ଼ ପରେ ସୁଟିଂ ଷ୍ଟାର୍ଟ ହେବାର ଗୋଟେ ପବ୍ଲିସିଟି ଆଇଡ଼ିଆ। ସେତେବେଳକୁ ଗୋଟେ କାମରେ ଥିଲି, ମୁଁ କହିଲି ମୁଁ ଫ୍ରି ହେଇକି ତୁମକୁ କଲ୍ କରିବି।
ହୁଁ
ତାପରେ ମୁଁ ଟୋଟାଲି ତମନ୍ନା ମୋ ମୁଣ୍ଡରୁ ବାହାରି ଯାଇଛନ୍ତି। ହଠାତ୍ ଭାବନ୍ତୁ 7 ଦିନ ବିତି ଯାଇଛି। 7 ଦିନ ପରେ ମୁଁ ଏମିତି କାଳେ କିଏ ମିସ୍ ହେଇଯାଇଥିବ କୌଣସି ରିକ୍ୱେଷ୍ଟ କି ମେସେଜ, ମୁଁ ସ୍କ୍ରୋଲ୍ କରି କରି ତଳକୁ ଯାଉଛି, ହଠାତ୍ କିନା ମୋତେ ତମନ୍ନାଙ୍କର ଗୋଟେ ମାନେ ମେସେଜଟା ଦେଖାଗଲା।
ସ୍କ୍ରଲ୍ କର। ହଁ ହଁ ହୁଁ ହୁଁ ହୁଁ
ମୁଁ କହିଲି ଆରେ ତମନ୍ନା ଗୋଟେ କ'ଣ ମୋତେ କହିଥିଲେ।
ଦୀପ୍ତିଟା ଲେଖିଲା।
ଓପନ୍ କଲାବେଳକୁ ଲାଷ୍ଟ ମେସେଜ ଥିଲା "I will call you when free." ସେତେବେଳକୁ 7 ଦିନ ପଳେଇଲାଣି। ମୁଁ ତାପରେ ସେତେବେଳକୁ ରାତି 3ଟା ହେଇଥାଏ, ମୁଁ ତାଙ୍କୁ ମେସେଜ କଲି ଯେ ନାଇଁ, ଏବେ ଫ୍ରି ହେଲି, କାହିଁକିନା ଯେହେତୁ ଉପରେ ମେସେଜଟା ଅଛି ଫ୍ରି ହେଲେ କଲ୍ କରିବି,
ଏବେ ବହୁତ ଲେଟ୍ ହେଇଯାଇଛି। ହଁ,
ହଁ ହଁ
ଲେଖିଲି ଏବେ ଫ୍ରି ହେଲି, ବର୍ତ୍ତମାନ ବହୁତ ଲେଟ୍ ନାଇଟ୍ ହେଇଗଲାଣି, କାଲି ସକାଳେ କଥା ହେବା। ଏଇଟା ମେସେଜ କଲି।
ସକାଳେ ଆଜି ହେଲା,
ହଁ
ତାପରେ 3 ଦିନ ବିତିଗଲା, ଆଜି ଆମର ଦେଖା ହେଲା। ସେଇ ଫୋନ୍ଟା ବି ଆଉ କରିପାରିନି।
ସକାଳେ ଆଜି ହେଲା।
ତମନ୍ନା ଏବେ ଡିରେକ୍ସନ ପାଇଁ ମନ ବଳେଇଛନ୍ତି, ମାନେ କ୍ଲାପ୍ ଧରିବାଠୁ ଶିଖିଲେଣି। ତ କେବେଠୁ ଆସିଲା ଆଇଡିଆ ଯେ ତମନ୍ନା ମୁଁ ଆସିଷ୍ଟାଣ୍ଟ ଡିରେକ୍ଟରଙ୍କ
ନା, ମୁଁ ପ୍ରମ୍ପଟିଂ ବି ଦେଇଛି,
ହଁ,
କାମ?
ପ୍ରମ୍ପଟିଂ ବି କରିଛି ଆଣ୍ଡ
ଆଉ ତାଙ୍କ ପ୍ରମ୍ପଟିଂ ପାଇଁ ବୋଲି ଆର୍ଟିଷ୍ଟ ମାନଙ୍କର ଟେକ୍ ଓକେ ହେଉନଥିଲା, ବାରମ୍ବାର ରିଟେକ୍ ହେଉଥିଲା।
ପ୍ଲିଜ୍, ମୁଁ ଆପଣଙ୍କ ପାଇଁ ପ୍ରମ୍ପଟିଂ କରିଥିଲି। ସେଇଟା ପ୍ରମ୍ପଟିଂ ନାହିଁ, ସେଇଟା କ'ଣ ଡ୍ରିମ୍ ସିକ୍ୱେନ୍ସ ଥିଲା ଆପଣଙ୍କର, ଭାବୁଥିଲେ ଆଉ
ହଁ,
ସେଟା ଭଏସ୍ ଓଭର ବୋଲି କୁହନ୍ତି।
ଡାଇଲଗ୍ସ। ହଁ, exactly.
ହଁ, ମାନେ ଏଇ Assistant ବହୁତ କିଛି ଶିଖିବାକୁ ପଡ଼ିବ।
ତ ଆସିଷ୍ଟାଣ୍ଟ ଡିରେକ୍ଟର ହେବେ ବୋଲି କାହିଁକି ଚିନ୍ତା କଲେ?
So no, it's like କେବେ ବି କିଛି ନୂଆ ଜିନିଷ ଶିଖିବାକୁ ହେଲେ କୌଣସି ପରଫେକ୍ଟ ଟାଇମ୍ ନଥାଏ କି ଏଜ୍ ନଥାଏ, କେବେ ବି ଆପଣ ଶିଖିବା ଆରମ୍ଭ କରିପାରିବେ।
ହୁଁ ହୁଁ
ଅପରଚ୍ୟୁନିଟି ମିଳୁଛି, ମୁଁ ସବୁବେଳେ ଟ୍ରାଏ କରେ ଶିଖିବା ପାଇଁ।
ସେଥିପାଇଁ ଏବେ ପିଆନୋ ଶିଖିବା ଷ୍ଟାର୍ଟ କରିଛନ୍ତି।
ୟେସ୍।
ହଁ, ସେଥିରେ ମାଷ୍ଟର ହେଇଗଲେଣି।
ନା, ସେଇଟା ବି ଶିଖୁଛି।
ପ୍ରଥମ ଥର ପାଇଁ ଆପଣ ଦୁଇଙ୍କର ଯୋଡ଼ି ଜମିଛି। ଯେତେବେଳେ ଆପଣଙ୍କୁ କୁହାହେଲା ଆପଣଙ୍କ ଅପୋଜିଟ୍ରେ ତମନ୍ନା, ଫାର୍ଷ୍ଟ ରିଆକ୍ସନ୍ କ'ଣ ଥିଲା? ଅନେଷ୍ଟଲି କହିବେ।
ଅନେଷ୍ଟଲି ବହୁତ ଖୁସି ଲାଗିଥିଲା, କାହିଁକିନା ସେ ଜଣେ ଆଜିକା ଟାଇମ୍ର ଯେଉଁ ନୂଆ ହିରୋଇନ୍ ମାନେ ଆସୁଛନ୍ତି, ସେମାନଙ୍କ ଭିତରେ ସେ ଜଣେ ବହୁତ ବିଫିଟିଂ ନେମ୍, ଆଉ ଯାହାଙ୍କ ପାଖରେ ଫ୍ୟୁଚର୍ ଅଛି, ଆଗକୁ ବହୁତ କିଛି କରିବାର ଇଚ୍ଛା ବି ଅଛି। କିନ୍ତୁ ଏପର୍ଯ୍ୟନ୍ତ ଯୋଡ଼ିଟା ଜମିନି। ଯୋଡ଼ିଟା ଜମେଇବାଟା ବର୍ତ୍ତମାନ ଦର୍ଶକଙ୍କ ହାତରେ ଅଛି।
ଆଉ ଗୋଟେ ମୁଭି ଦରକାର।
ନାଇଁ, ଏଇଟା ଯେତେବେଳେ ରିଲିଜ୍ ହେବ, ଏଥିରେ ବି ଯୋଡ଼ି ଜମି ଯାଇପାରେ, କିଛି କହିପାରିବାନି।
ହଁ, ମାନେ ଯୋଡ଼ିଟା ଜମେଇବା ପାଇଁ ସିରିଜ ଅଫ୍ ଫିଲ୍ମ ଦରକାର, ମାନେ
ହଁ, ବଟ୍ ଆଉ ଗୋଟେ ମୁଭି ବି। ହଁ, ଏକ୍ଜାକ୍ଟଲି। ହଁ,
ହଁ, ସିରିଜ୍। ଆଉ ତାପରେ ମୁଁ ଗୋଟେ କଥା ବିଲିଭ୍ କରେ, ଆମେ ଡିସାଇଡ଼୍ କରିବା ପାଇଁ କେହି ନୁହେଁ।
ଆକର୍ଡିଂ ଟୁ ତମନ୍ନା। ହୁଁ
ଏକ୍ଜାକ୍ଟଲି।
ହୁଁ
ଆମେ ଆମର ସବୁ ଜିନିଷ ଯାହା ବେଷ୍ଟ ଆମେ ଦେଇପାରିବା କଥା ଆମେ ଦଉ, ବାକି ଫାଇନାଲି ସବୁତକ ଦର୍ଶକ ହିଁ
ହୁଁ ଦର୍ଶକ
ଅଡିଏନ୍ସ
ଆମକୁ ମାନେ ମୋହର ମାରିବେ ଯେ ୟେସ୍, ପାସ୍ କି ଫେଲ୍।
ଯେତେବେଳେ ଆପଣ ଜାଣିଲେ ଯେ ଆପଣଙ୍କ ଅପୋଜିଟ୍ରେ ରହିବେ ସବ୍ୟସାଚୀ, ସେତେବେଳେ କ'ଣ ଥିଲା ରିଆକ୍ସନ୍?
ସେ ଯୋଉ ଲିଷ୍ଟଟା, ୟେସ୍,
ସିଏ ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ଜମ୍ପ ମାରିଲେ ଭୁବନେଶ୍ୱରରେ।
ଏକ୍ଜାକ୍ଟଲି ଏଇଆ ହିଁ ହେଇଥିଲା ନା, because କାହା ସହିତ କରୁଛି, ଯିଏ ସମସ୍ତଙ୍କୁ ନେଇକି ଆସୁଛନ୍ତି।
ରାସ୍ତାରେ କିଏ ଅଟକେଇଲେନି ତ? ମାନେ
ଆମ ସିନେମାର ଯେଉଁ କାହାଣୀଟା ଏତେ ସୁନ୍ଦର ଭାବେ ତାକୁ ଲକଡାଉନ୍ ଓରିଏଣ୍ଟେଡ୍ କରାହେଇଛି ଯେ ହଁ, ପ୍ରତ୍ୟେକ ମୁମେଣ୍ଟରେ ପ୍ରତ୍ୟେକ ଲାଇଫ୍ର ଗୋଟେ ରିଫ୍ଲେକ୍ସନ୍ ଆପଣ ସେଇ ସିନେମାରେ ପାଇବେ।
ଏବେକା ସିଚୁଏସନ୍ ସହିତ କାହାଣୀ। ହୁଁ ହୁଁ
ଆଉ ମୋର ଯେଉଁ ଚରିତ୍ରଟା ଗୋଟେ ଚୋରର କ୍ୟାରେକ୍ଟର, ଯିଏକି ଆରମ୍ଭ ହେଉଛି ଗୋଟେ ଟିପିକାଲ ଚୋର, ଗୋଟେ ଲକଡାଉନର ଫାଇଦା ଉଠାଇବା ପାଇଁ ସେ ବିଭିନ୍ନ ପ୍ରକାର ଚେଷ୍ଟା କରୁଛି, କିନ୍ତୁ ସଫଳ ହେଉନି, କାହିଁକିନା ସମସ୍ତେ ବର୍ତ୍ତମାନ ଘରେ ଅଛନ୍ତି, ସେ ଚୋରି କରିପାରିବନି। ତ ସେଥିପାଇଁ ଚୋରିର ଗୋଟେ ଅଲଗା ମାଧ୍ୟମ ସେ ତିଆରି କରିଛି, ସେଟା ହେଉଛି ଠକାମି।
ହୁଁ
ତ ସେ ଠକିବା ଆରମ୍ଭ କରିଛି ଲୋକଙ୍କୁ, କିନ୍ତୁ ପ୍ରତ୍ୟେକ ଘରେ ସେ ଯେଉଁ ପଶୁଛି, କ'ଣ କ'ଣ ହେଉଛି, କାହିଁକି ହେଉଛି, କେମିତି ହେଉଛି, ତ ଗୋଟେ ବିଭିନ୍ନ ପ୍ରକାର କମେଡ଼ି, ବିଭିନ୍ନ ପ୍ରକାର ହ୍ୟୁମର ଭିତରେ ଲାଷ୍ଟକୁ ଗୋଟେ ଏତେ ସୁନ୍ଦର ମେସେଜ ଅଛି, ଯେଉଁଟାକି ରିଅଲ୍ ଲାଇଫ୍ରେ ବର୍ତ୍ତମାନ ମୁଁ ଯାହା କରୁଛି, ସେଇଟା ଗୋଟେ କ୍ଲାଇମ୍ୟାକ୍ସ ବେଳକୁ ସେ ଚରିତ୍ର ସେଇ ଜିନିଷଟା ରିଅଲାଇଜ୍ କରୁଛି।
ହୁଁ ହୁଁ ତାକୁ ସଲ୍ଭ କରୁଛନ୍ତି। ହୁଁ
ଆଉ ଗୋଟେ ବହୁତ ସୁନ୍ଦର ମେସେଜ ଅଛି ଯେ ଯେତେବେଳେ ଅସୁବିଧା ସମୟ ଥାଏ, ସେ ଅସୁବିଧା ସମୟରେ ଆମେ କାହାକୁ ଠକିବା କଥା ନୁହେଁ, ବରଂ ତାକୁ ସାହାଯ୍ୟ କରିବା କଥା।
ଆପଣ ସେଇଟା ରିଅଲ୍ ଲାଇଫ୍ରେ ବି ଏକ୍ସପିରିଏନ୍ସ କରିଛନ୍ତି, ରିଲ୍ରେ ବି ସେଇଟା ଆପଣଙ୍କ ସହିତ ହେଲା।
ରିଲ୍ରେ ବି
କିଏ କାହାକୁ କେତେ ଚିହ୍ନିଛନ୍ତି? ଆପଣ ସୁଟିଂ ସେଟ୍ରେ ପାଖାପାଖି 1 ମନ୍ଥ ଏବଭ୍ ରହିଛନ୍ତି, above ରହିଛନ୍ତି
ପ୍ଲିଜ, ଏଇଟା ତ I don't think କି ଏଇଟା ହେଇପାରିବ, because ହାର୍ଡଲି ଆମେ କଥା ହଉ, ଆମେ ହାର୍ଡଲି ଆମେ କଥା
ମୋତେ ଲାଗୁଛି ମୁଁ ଗୋଟେ ବି ଆନ୍ସର ଠିକ୍ରେ ଦେଇପାରିବିନି। ଏଇଟା
ମାନେ ତାହେଲେ
ହଉଥିଲୁ।
ଥିଲା, ମୁଁ କାଲି ତାଙ୍କ ସାଙ୍ଗେ 2-3 ଘଣ୍ଟା କଥା ହେଇକି ଆସିଥାନ୍ତି।
ୟେସ୍।
ନା। ମୁଁ ଫାର୍ଷ୍ଟ ତମନ୍ନାଙ୍କୁ ପଚାରିବି, ହଁ, ସବ୍ୟସାଚୀ କେଉଁ ଫିଲ୍ମରେ ଆଣ୍ଟି ହିରୋରେ ନଜର ଆସିଥିଲେ?
ଯଦି ୟାର ଆନ୍ସର ନ ଦେଇପାରିଲ, ତାହେଲେ ଜାଗା ଦେଖିକି ମାରିବି, ସଲିଡ୍ ମାରିବି।
ଆରେ, ସ୍ୱପ୍ନର ସୌଦାଗର, ହଁ ୟା ନାଇଁ? ମୁଁ ଏଇଟା କହିବି ଥିଲି ନା ଫର୍ଷ୍ଟ ଡେ ସୁଟ୍ରେ କହିବି, ମାନେ ମୁଁ ଟିକେ ଫିକଲ ମାଇଣ୍ଡ ନା।
ହଁ, ତମେ ଆନ୍ସର ଜାଣିଛ, ତଥାପି କପି କରିବା ପାଇଁ ଚାହୁଁଛ।
ହଁ, ଭାବିଲି ବୋଧେ ମାନେ ରଙ୍ଗ ହେଇଯିବି।
ପରଫେକ୍ଟ।
ତମନ୍ନାଙ୍କ ପ୍ରଥମ ଫିଲ୍ମର ନାଁ?
ନୋ, ପ୍ଲିଜ।
ସେଟା ଏପର୍ଯ୍ୟନ୍ତ ଆସିନି।
ଆସିନି?
ନା।
ଆସିଛି। ଓ, ଯୋଉଟା ରିଲିଜ ହେଇନି।
ନା, ଆସିନି। ନା, ସେଇଟା ଫାର୍ଷ୍ଟ ଥିଲେ।
ଓ ଗଡ୍।
ସିଏ ବି କନଫ୍ୟୁଜ କୋଉଟା କହିବି।
ତମର ମନେ ଅଛି ତ? ମତେ ଖାଲି ବିଗିନିଂ କିଛି ଗୋଟେ କ୍ଲୁ ଦିଅ।
ପପୁ ସାର୍ କିଛି କହିଥିବେ ଆପଣଙ୍କୁ।
ମାନେ ତାସ ପତାରେ ଏଟା ନିହାତି ଦରକାର।
ଦର୍ଶକ କାଶ କାଶ ମାନେ ଏମିତି ଗୋଟେ ଫ୍ୟାସିଲିଟି ଥାନ୍ତା, ଦର୍ଶକ ମତେ ଟିଭିରୁ ଦେଖେଇ ଦିଅନ୍ତେ, ମୁଁ ଆନ୍ସର ଦେଇଦିଅନ୍ତି।
ମୁଁ କହିସାରିଲିଣି,
କ'ଣ ତାସର ଘର?
ତାସ ପତାରେ ସେଟା ନିହାତି ରହେ, କମନ ସେଟା।
ଜୋକର।
ଏକ୍ଜାକ୍ଟଲି।
Joker, Yes.
ସବ୍ୟସାଚୀଙ୍କ ପ୍ରଥମ ଫିଲ୍ମର ନାୟିକାଙ୍କ ନାଁ କ'ଣ?
ହୁଁ, ଅର୍ଚିତା ଫର୍ଷ୍ଟ ମୁଭିରେ ନଥିଲେ ତ?
ନା, ଅ ଅର୍ ହଁ, ଅର୍ପିତା ମୁଖାର୍ଜୀ।
ନା। ଅର୍ପିତା। ଅର୍ପିତା, ହଁ। ମୁଁ ଏଇଟା ଜାଣିଛି କି ବଙ୍ଗାଳୀ ହିରୋଇନ୍।
ହଁ, ସବୁ ମୁଁ ଜାଣିଛି।
ନାଇଁ, କସମ, ନା, ଜାଣିଛି, ବଟ୍ ନାଁଟା ମୁଁ ଜାଣିନଥିଲି।
ସବ୍ୟସାଚୀଙ୍କ ପ୍ରଥମ ତେଲୁଗୁ ଫିଲ୍ମର ନାଁ?
ନା, କଟ୍, ଆନ୍ସର କୁହ।
ନି
याद नहीं रहेगा यार।
ନୀରା ନୀରାଜନମ।
ତାପରେ କ'ଣ?
ତମନ୍ନା ବ୍ୟୁଟି ପିଜେଣ୍ଟରେ କୋଉ ଇୟରରେ ପାର୍ଟିସିପେଟ୍ କରିଥିଲେ?
17,
ଓ ଗଡ୍, ମୁଁ କେତେ ବୟସ ହେଇଗଲା
କ'ଣ 17?
18, 2019,
ମତେ। ହଁ।
ଫାଇନାଲଟା କ'ଣ କୁହନ୍ତୁ?
2019।
ସବ୍ୟସାଚୀ ଆଇପିଏଲ୍ର ବ୍ରାଣ୍ଡ ଆମ୍ବାସଡର ହୋଇଥିଲେ ଓଡ଼ିଶା ପାଇଁ, ସେ ଟିମ୍ର ନାଁ କ'ଣ?
ତମେ କ୍ରିକେଟ ଦେଖ?
କ୍ରିକେଟ ଦେଖେ।
ଆଇପିଏଲ୍ କ'ଣ କହିଲ? ଆଇପିଏଲ୍ରେ କେତେ ଓଭର ମ୍ୟାଚ୍ ହୁଏ?
20।
ତ ବର୍ତ୍ତମାନ ମୋର ଟିମ୍ଟା କ'ଣ ଥିଲା?
ନାଇଟ୍ ରାଇଡର୍ସ। ପାଞ୍ଚଟା ଟିମ୍ ଅଛି ଆଇପିଏଲ୍ରେ।
ତମେ କୋଉଠି ଯିବା କଥା ଭାବୁଥିଲ?
ଓ, ହାଇଦ୍ରାବାଦରେ ଆପଣ ବ୍ରାଣ୍ଡ ଆମ୍ବାସଡର ଥିଲେ? ଆରେ ରେ, ଓକେ, କଂଗ୍ରାଚୁଲେସନ।
ହଁ,
ଟିମ୍ର ନାଁଟା କୁହ।
ଡେକାନ।
ହଁ, ଓ,
ହେଲେ ବି କହିପାରିବେନି।
ଡେକାନ ଚାର୍ଜର୍ସ।
ଆପଣଙ୍କର ଅଶୋକ ପତିଙ୍କ ସହିତ ଏଇଟା ହେଉଛି ଥାର୍ଡ ସିନେମା। ଫାଷ୍ଟରୁ ଆପଣଙ୍କର ଡ୍ରିମ୍ ଗର୍ଲ, ତାପରେ ଦୋସ୍ତି, ତାପରେ ଲକିର ଲକଡାଉନ ଲଭ୍ ଷ୍ଟୋରି।
ଏଇ ସିନେମା କୌଣସି ସିନେମାର ରିମେକ୍ କିମ୍ବା କପି ନୁହେଁ।
ହୁଁ
ଏଇଥର ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତରଙ୍ଗ ସିନେ ପ୍ରଡକ୍ସନକୁ ଯେ ଅଶୋକ ପତିଙ୍କୁ ସେ ଖୋଲି ଦେଇଛନ୍ତି ଯେ ଅଶୋକ, ତମେ ଗୋଟେ ଯାହା ତମକୁ କରିବାର ଅଛି ତମେ କର।
ହୁଁ
ତ ମୁଁ ଯେଉଁ କହିଲି ଯେ ନୂଆ ଅଶୋକ ପତିଙ୍କୁ ମୁଁ ଦେଖିଲି, ସେ ନୂଆ ଅଶୋକ ପତିଙ୍କ ପଛରେ ତରଙ୍ଗ ସିନେ ପ୍ରଡକ୍ସନର ପ୍ରତ୍ୟେକଟି କର୍ମକର୍ତ୍ତା ସମସ୍ତେ ଯେଉଁ ପ୍ରକାର ମେହନତ ଦେଇଛନ୍ତି, ନୂଆ ଅଶୋକ ପତିଙ୍କ ସାଙ୍ଗେ କାମ କରିବାର ସୁଯୋଗ ପାଇଲି।
ହୁଁ
ଆଉ ମୁଁ ବି ଗୋଟେ ନୂଆ ସବ୍ୟସାଚୀ ହେବା ପାଇଁ ଚେଷ୍ଟା କରିଛି। ତ କେଉଁଠି ନା କେଉଁଠି ଆମ ଇଣ୍ଡଷ୍ଟ୍ରି ଯେମିତି ଲକଡାଉନ୍ ସଟଡାଉନ୍ ଚାଲିଛି, ଆମ ଇଣ୍ଡଷ୍ଟ୍ରି ବି ସଟଡାଉନ୍ ହେଇଯାଇଥିଲା।
ହୁଁ
କୋଭିଡ଼ ପୂର୍ବରୁ ବି ଇଣ୍ଡଷ୍ଟ୍ରିର ଅବସ୍ଥା ସେତେ ଭଲ ନଥିଲା।
ନଥିଲା।
ତ ମୋତେ ଲାଗୁଛି ଏଇଟା ଗୋଟେ ରିସେଟ୍ ବଟନ୍, ଯେଉଁ ରିସେଟ୍ ବଟନ୍ଟା ଆମ ଇଣ୍ଡଷ୍ଟ୍ରିକୁ ସୁଧାରିବା ପାଇଁ ବି ମାନେ ଆସିଲା।
ସିନେମାରେ ଆହୁରି ଆପଣଙ୍କ ସହିତ କମେଡ଼ିଆନ୍ ବି ଅଛନ୍ତି। ଏ ସିନେମାରେ ଆପଣଙ୍କୁ ଆମେ କମେଡ଼ି କରିବାର ଦେଖିବାକୁ ପାଇବୁ?
ମୁଁ ତ ଜମାରୁ କମେଡ଼ି କରିନି, କିନ୍ତୁ ମୋ ସିଚୁଏସନ୍ ପୁରା କମେଡ଼ି ହେଇଯାଇଛି।
ହୁଁ
ମାନେ ରୁମମେଟ୍ ରୁମ୍ ଛାଡ଼ିକି ପଳେଇଛି, ଆଉ ଇଏ ଏକୁଟିଆ ଅଛି।
ହୁଁ
ଆଉ ସିଏ ମୋତେ କହୁଛି ତମେ ପଳେଇ ଆସ, 7 ଦିନ ଯାଏଁ ରୁମମେଟ୍ ଫେରିବାର ନାହିଁ, ଲକଡାଉନରେ ପୁରା ଫୁଲ୍ ମସ୍ତି ହେବ, ଆମ ଘରେ କେହି ନାହାନ୍ତି। ମୁଁ ପୁରା ଖୁସି ହେଉଛି ମାନେ। ଆଉ ସେତେବେଳକୁ ମୋର ଗୋଟେ ଏମିତି ସିଚୁଏସନ୍ ଅଛି, ମୁଁ ମୋ ଘର ଭିତରେ ପଶିପାରିବିନି, କାହିଁକିନା ମୋ ଘରଟା କଣ୍ଟେନମେଣ୍ଟ ଜୋନ୍ ଭିତରେ ପଳେଇଛି।
ହଁ,
ଆଉ ମୋ ପାଖେ ଗୋଟେ ଚୋରିର ମାଲ ଅଛି, ଯେଉଁଟାକି ମୋତେ ଯଦି ପୋଲିସ ଧରିଦେବ ତାହେଲେ ଅସୁବିଧା ହେଇଯିବ।
ଲୁଚେଇବାର ଅଛି। ହୁଁ
ତ ମୁଁ ଘରର ଚକ୍କରରେ ଥିବି, ଘର ଖୋଜିବା ଚକ୍କରରେ ଥିବି, ମୋତେ ଗର୍ଲଫ୍ରେଣ୍ଡ ଏମିତି ଫୋନ୍ ଆସୁଛି।
ହୁଁ
ମୁଁ କହୁଛି ବାহ, ମାନେ ଭଗବାନ ତୁ ଅଛୁ ତାହେଲେ, ମାନେ ଏକାଥରେ ମୋତେ ଘର ବି ମିଳିଲା, ଗର୍ଲଫ୍ରେଣ୍ଡ ବି ମିଳିଲା, ପଇସା ବି ମୋ ପାଖରେ ମିଳିଯାଇଛି,
ହଁ ହଁ
ପୋଲିସରୁ ବି ବଞ୍ଚିଲି।
ଆଉ କ'ଣ ଦରକାର? ତ ମୁଁ ଭାବିକି ମୁଁ ତାପରେ ଯାଉଛି ତା ଘରକୁ, 7 ଦିନ ରହିବି ମୋ ଗର୍ଲଫ୍ରେଣ୍ଡ ଘର।
ହଁ ହୁଁ
କିନ୍ତୁ 7 ଦିନ କ'ଣ, 7 ଘଣ୍ଟାରେ ମୋର ଯେଉଁ ଅବସ୍ଥା ହେଇଛି, ସିନେମାଟାର ଟୋଟାଲ ସ୍ପାନ୍ ହେଉଛି ସେଇ 7 ଘଣ୍ଟା, ରାତିଟା ତାର story.
ହୁଁ
Lucky, you are so lucky. ଲକଡାଉନରେ ତତେ ମନି ଆଉ ହନି ଦିଟା ଯାକ ସାଙ୍ଗେ ସାଙ୍ଗେ ମିଳିଗଲା ଗୋଟେ ଦିନରେ।
ଆବେ ଏଇ ତ ଟାୱାର ଉଲ୍ଟି ଯାଇଛି କି? ଥରେ ଏମିତି କହିକି ମୋ ଘର ସଂସାର ଭିତରେ ଫାଟ ସୃଷ୍ଟି କରିଥିଲୁ, ପୁଣି ଥରେ ଆଉ ଥରେ ସୃଷ୍ଟି କରିଥିଲୁ।
ବବି ମିଶ୍ର ହେଉଛନ୍ତି ସେ ଯେଉଁ କଲୋନୀର ୱାଚମ୍ୟାନ୍।
ବଟ୍ ସପୋର୍ଟ ତ ହିରୋର ହିଁ ନା। ମୁଁ ଚାହୁଁଛି କେମିତି କେତେ ଶୀଘ୍ର।
ନା ନା, ତମେ ୱାଚମ୍ୟାନ୍ ସପୋର୍ଟ କରୁଥିଲ, ମୁଁ ଦେଖିଛି ସିନେମାରେ ଦେଖିଛି ତମେ ୱାଚମ୍ୟାନ୍ ଆରମ୍ଭରୁ ଶେଷ।
ନା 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 ନା,
ମତେ ଡାଉଟ୍ ହେଉଛି ମୋ ହିରୋଇନ୍ ନା ବବି ମିଶ୍ର ହିରୋଇନ୍।
ତାହେଲେ ଆମେ ଦି ଜଣ ଆଉ ଥରେ ବସିକି ସିନେମାଟା ମିଶିକି ଦେଖିବା, ମୁଁ କ୍ଲିୟରିଫାଇ କରିବି।
ନାଇଁ, ଆଉ ଥରେ ଦେଖିବାକୁ ପଡ଼ିବ। ମୁଁ 100% ସିଓର ଇଏ ହେଉଛି ବବି ମିଶ୍ରଙ୍କ ହିରୋଇନ୍।
ହଁ
ମୋ ସାଙ୍ଗେ ଟୋଟାଲି ମୋର ସପୋର୍ଟ ବି ନାହିଁ, ମୋତେ ଡାଉଟ୍ କରୁଛି କଥା କଥାରେ।
ଦେଖନ୍ତୁ
ବବି ମିଶ୍ର ଯାହା କହୁଛନ୍ତି ସାଙ୍ଗେ ସାଙ୍ଗେ ରାଜି ହେଇଯାଉଛି।
ଦେଖ
ହଁ
ତାଙ୍କ ଚକ୍କରରେ ମୁଁ କେତେ ନାମ ନେଉଛି, ଗୋଟେ ପରେ ଗୋଟେ ଘର ଭିତରେ ଲୁଚିକି ପଶୁଛି, ସେଟା କେବଳ ମୁଁ ଜାଣିଛି।
ହଁ ହଁ ହୁଁ
ଦେଖନ୍ତୁ, ଶୁଣନ୍ତୁ, ବବି ସାର୍ ଅଛନ୍ତି ପୁରା ନେଗେଟିଭ ଆଙ୍କ ପ୍ରତି କି ନା ଇଏ ଗୋଟେ ଚୋରଟାକୁ ଧରିବାକୁ ପଡ଼ିବ, ଆଉ ମଝି ମଝିରେ ମୋତେ ଲାଇନ୍ ବି ମାରୁଛନ୍ତି।
ହୁଁ ହୁଁ
ସୋ ମୁଁ ନିଜକୁ ବଞ୍ଚେଇକି ବି ତାଙ୍କ ସହିତ ପୁରା ରାତି ସାରା ବୁଲୁଛି, ସେ ପୁରା ରାତି ସାରା ବୁଲିଛି, ପୁରା ରାତି ସାରା ବୁଲିଛି କି କେମିତି ମୋ ବୟଫ୍ରେଣ୍ଡଟା, ମୋ ଲକିଟା
ସେ ପଜିଟିଭ ନେଗେଟିଭ କଥା ମତେ ଜମା କହୁନି। କ୍ଲାଇମାକ୍ସ ଚଟକଣି ମାରିଥିଲ, କ୍ଲାଇମାକ୍ସ ଚଟକଣି ବି ମାରିଛି ବବି ମିଶ୍ର କଥାରେ ପଡ଼ିକିରି। ଆଚ୍ଛା ଗୋଟେ ମିନିଟ୍, ଆମର ଯୋଉ ଡିସ୍କସନ୍ ଚାଲିଥିଲା ହିରୋ ହିରୋଇନ୍, ତ ଭିଲିଆନ ସିନେମାର। ହଁ ନା, ମୁଁ ଏବେ ଜାଣିବାକୁ ପାଇଲି।
ଚାହିଁନାହାନ୍ତି ଜମା ବି ନା?
କେବଳ ଦର୍ଶକମାନେ ହିଁ ବୁଝିପାରିବେ।
ହଁ, ଏଥିରେ ଆପଣଙ୍କ ସହିତ ପପୁ ପମ୍ପମ୍ ବି ଅଛନ୍ତି, ମାନେ ତାଙ୍କ ସହିତ ଆପଣଙ୍କ ଯୋଡ଼ି ପ୍ରଥମରୁ ହିଟ୍ ହେଇଛି।
ପପୁ ପମ୍ପମ୍ଙ୍କର ସିଚୁଏସନ୍ ହେଉଛି, ସିଏ ଗୋଟେ ସୁହାଗରାତ ତାଙ୍କର ହେଇଛି, ମାନେ ଲକଡାଉନରେ ତାଙ୍କର ବାହାଘର ହେଇଛି। ସ୍ତ୍ରୀର ମନ ବହୁତ ଦୁଃଖ ଯେ ଲକଡାଉନରେ କିଛି ଗିଫ୍ଟ ମିଳିଲାନି।
ହୁଁ
ପପୁଙ୍କର କିନ୍ତୁ ମନ ବହୁତ ଖୁସି ଯେ ଯାହା ହଉ ଖର୍ଚ୍ଚ ହେଲାନି। ତ ଏଇ କମ୍ବିନେସନ୍ ଭିତରେ ତାଙ୍କର ହନିମୁନ୍ କୁଆଡ଼େ ଯାଇପାରିନାହାନ୍ତି।
ଚୋର।
ତାଙ୍କର ସୁହାଗରାତ ଦିନ ମୁଁ ତାଙ୍କ ଘରେ ପଶିଯାଇଛି, ମୁଁ ଭାବିଛି ସେଇଟା ହେଉଛି ଆଙ୍କ ଘର ବୋଲି।
ହୁଁ
ତ ସେ ଯେଉଁ ପଶିଗଲା ପରେ ଯେଉଁ କନଫ୍ୟୁଜନ୍ ଷ୍ଟାର୍ଟ ହେଉଛି, ପପୁକୁ ଲାଗୁଛି ମୁଁ ଯିଏ ପଶିଛି ସେ ହେଉଛି ତାର ମାନେ ୱାଇଫ୍ର ବୋଧେ ପୁରୁଣା ବୟଫ୍ରେଣ୍ଡ।
ହୁଁ
ତ ମୁଁ ବି ସେଇଟାକୁ ସୁଯୋଗଟାକୁ ଫାଇଦା ଉଠେଇଛି, ହଁ ମୁଁ ତାଙ୍କ ବୟଫ୍ରେଣ୍ଡ, ତମେ ତମ ସ୍ୱାମୀକୁ କହିନ।
ଆବେ ମୁଁ ପଚାରୁଛି, ତୁ କିଏ?
ମୁଁ ସପନର ସୌଦାଗର।
ଚୁପ୍।
ତମେ ଜାନୁ କହିଦଉନ ମୁଁ କିଏ, ସତ କଥା କହିଦିଅ।
ଆବେ ସିଏ କଣ କହିବ ତୁ କିଏ?
ଜାନୁ, ଆମେ ପରସ୍ପରକୁ କେତେ ଭଲ ପାଉ ସେଇଟା କ'ଣ ତମେ ଆଜି ପର୍ଯ୍ୟନ୍ତ ତମ ସ୍ୱାମୀଙ୍କୁ କହିନ?
ସୋ ଏ କାହାର କାହା ସହିତ ଚକ୍କର, ମାନେ
ବହୁତ କନଫ୍ୟୁଜନ ଅଛି,
ଏଇ ସବୁ
ଚକ୍କର ପଳେଇ ଆସିବ।
ଆଉ ସେଇ କନଫ୍ୟୁଜନଟା ଲୋକଙ୍କୁ ହସେଇବ।
ଚକ୍କରଟା ଲକିର ଲକଡାଉନ ଲଭ୍ ଷ୍ଟୋରିର ମ୍ୟୁଜିକକୁ ନେଇ କ'ଣ କହିବେ?
ଏଇଥିରେ ଗୋଟେ ସିଚୁଏସନ୍ ଥିଲା ଯେ ରୋମାଣ୍ଟିକ୍ ଡ୍ରିମ୍ ସିକ୍ୱେନ୍ସ ଦରକାର ଥିଲା, କିନ୍ତୁ ଅଭିଜିତ ଦାଦା ସେଇଟାକୁ ରୋମାଣ୍ଟିକ୍ ଗୀତଟାକୁ ସେଟାକୁ ଏମିତି ଫ୍ୟୁଜନ୍ କରିଛନ୍ତି ଯେ ସେ ରୋମାଣ୍ଟିକ୍ଟା ଡ୍ୟାନ୍ସ ବି ହେଇଯିବ, ସେ ରୋମାଣ୍ଟିକ୍ଟା ଗୋଟେ ପବ୍ ଗୀତ ହିସାବରେ ଲୋକମାନେ ବି ଇଏ କରିପାରିବେ, ପ୍ଲସ୍ ସେଟାକୁ ରୋମାଣ୍ଟିକ୍ ସଙ୍ଗ୍ ହିସାବରେ ବି ଗୋଟେ ପୁରା ଫିଲ୍ ବାଲା ସଙ୍ଗ୍ ହିସାବରେ ବି ତାକୁ ଗ୍ରହଣ କରିପାରିବେ।
ମଦହୋଶୀ ଆଜି ରାତି ବଦମାସି ମୋର ତଳେ ତାତି ଓର ସାଥିରେ ଆ ତ ଥରେ ତୋ ପାଇଁ ଛାତି ଭିତରେ ଟ୍ରିଂ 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 ଦିଲ କା ଘଣ୍ଟି ରିଙ୍ଗ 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 ରିଙ୍ଗ।
ତ ଶେଷକୁ ଆପଣଙ୍କ ସିନେମାକୁ ନେଇ କ'ଣ କହିବେ?
ଗୋଟେ ନୂଆ ଏକ୍ସପେରିମେଣ୍ଟ ଏଇଟା ହେଉଛି, ଗୋଟେ ଫାର୍ଷ୍ଟ ଡିଜିଟାଲ ସିନେମା ହିସାବରେ ଏଟାକୁ ଆମେ ରିଲିଜ୍ କରିବା। ଯେମିତି ସିନେମା ହଲ୍ରେ ପ୍ରିମିୟର ଶୋ ହେଉଥିଲା, ସେମିତି ବର୍ତ୍ତମାନ ଘରେ ଡ୍ରଇଂ ରୁମ୍ରେ ମୋବାଇଲ ସ୍କ୍ରିନ୍ରେ ବର୍ତ୍ତମାନ ପ୍ରିମିୟର ହେବ। ମୁଁ ବହୁତ ଏକ୍ସାଇଟେଡ଼ ଏଇ ନୂଆ ରିଭଲ୍ୟୁସନର ଗୋଟେ ପାର୍ଟ ହିସାବରେ, ଆଉ ଆଶା କରୁଛି ଏଇ ରିଭଲ୍ୟୁସନ୍ ଆଗକୁ ବହୁତ ଅପରଚ୍ୟୁନିଟି କ୍ରିଏଟ୍ କରିବ, ଆଉ କଳାକାର ହୁଅନ୍ତୁ, ଦର୍ଶକ ହୁଅନ୍ତୁ, ସେମାନଙ୍କ ଭିତରେ ଆଉ ଗୋଟେ ନୂଆ ବଣ୍ଡିଂ କ୍ରିଏଟ୍ କରିବ, ନୂଆ ଡିରେକ୍ସନ୍ ତିଆରି କରିବ।
ନିହାତି। ତମନ୍ନା, କ'ଣ କହିବେ? ଆପଣଙ୍କଠୁ ଆରମ୍ଭ ହେଇଥିଲା ଚୁମ୍ବକଠୁ।
ଏକ୍ଜାକ୍ଟଲି, ତରଙ୍ଗ ପ୍ଲସ୍ର ଫର୍ଷ୍ଟ ୱେବ୍ ସିରିଜ୍ର ପାର୍ଟ ମୁଁ ଥିଲି ଚୁମ୍ବକର, and then again first digital cinema ଯେଉଁ କହୁଛନ୍ତି, ସେଇଟା ବି I am a part of it. So definitely ଏଇଠି ମୁଁ ବି ଲକି ଆଣ୍ଡ ତରଙ୍ଗ ବି lucky, so both in the same phase. ଏଇ ଟାଇମ୍ରେ କିଛି ଗୋଟେ ନୂଆ ନେଇକି ଆସିବା ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା, ଆଣ୍ଡ ଯେମିତି ଚୁମ୍ବକ ପାଇଁ ଅପେକ୍ଷା କରିଥିଲେ କି କେବେ ରିଲିଜ୍ ହେବ ଆଣ୍ଡ ଦେଖିବୁ, ସୋ ଏଇଥର ବି ସେମିତି ଅପେକ୍ଷା କରିବେ।
Thank you ଆପଣଙ୍କୁ, ଅଲ୍ the best. ସିନେମାକୁ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତୁ।
Thank you.
Thank you.
Thank you.
ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଗଲାଣି। ପୁଣି ଦେଖାହେବ ଆଉ କିଛି ନୂଆ ଅତିଥିଙ୍କ ସହିତ ନୂଆ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।